ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର କଣ୍ଠଶିଳ୍ପୀ ରୁକୁସୁନା। ଆଉ ଗତ କିଛି ଦିନ ହେଲା ଖବର ଓଡ଼ିଶାର ଗୋଟେ ଫେସବୁକ୍ ପେଜରେ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ଆଜି ମୁଁ ଶୁଣିବାକୁ ପାଇଛି, ମାନେ କିଛି ଭାଇ ମୋ ନାଁରେ ଆଉ ହ୍ୟୁମାନ ସାଗର ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ କେସ୍ ଦେଇଛନ୍ତି ବୋଲିକି। ଆକ୍ଚୁଆଲି ସେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି ଖବର ଓଡ଼ିଶା, ସେ ପୁରା ଭିଡ଼ିଓ ଛାଡ଼ି ନାହାନ୍ତି, ସେ ବହୁତ ପୁରୁଣା ଭିଡ଼ିଓ, ସେମାନେ 2022ର ଭିଡ଼ିଓ, ସେଟା ଏବେର ଭିଡ଼ିଓ ବି ନୁହଁ। ସେଟା ଆମେ ଗୋଟେ ଷ୍ଟୁଡ଼ିଓରେ ବସିଥିଲୁ, ଆମର ଲିଜର ଟାଇମ୍ ଥିଲା, ମାନେ ହ୍ୟୁମାନ ସାଗର ସହିତ ଆଉ ବି କିଛି କଳାକାର ଥିଲେ ଆଉ କିଛି ଲୋକମାନେ ବି ଥିଲେ। ସେଠି ସେମାନେ ମୋତେ ପଚାରିଥିଲେ ଯେ ଆପଣଙ୍କର ପବ୍ଲିକ ମାନେ ପ୍ରୋଗ୍ରାମରେ ବହୁତ ମାନେ ଭିଡ଼ ହୁଅନ୍ତି ଆଉ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଏନ୍ଜୟ କରନ୍ତି, କେମିତି? ତ ମୁଁ କହିଥିଲି ସେଠି, ମୁଁ ଖାଲି ଗାଏନି, ମୁଁ କମେଡି ବି କରେ ଆଉ ମିମିକ୍ରି କରେ, ହିରୋ ମାନଙ୍କର ମିମିକ୍ରି କରେ, ସିଙ୍ଗର ମାନଙ୍କର ମିମିକ୍ରି କରେ। ମାନେ ଏ ଗୀତ ଏ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା, ସେ ଗୀତ ସେ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା। ଆକ୍ଚୁଆଲି ଆମେ ମାନେ ନଲିଆ ତଲେ ବଲିଆ ଝୁରି ଗୋଟେ ବହୁତ ବଡ ହିଟ୍ ଥିଲା ମାନେ ଓଡ଼ିଶାର, ଯୋଉଟାକି ଶାନ୍ତନୁ ସାହୁ ସାର୍ ଗାଇଥିଲେ ଆଉ ଆକ୍ଟିଂ କରିଥିଲେ ଆମର ସୁପରଷ୍ଟାର ବବି ମିଶ୍ର ସାର୍। ଆଉ ସେଟା ବହୁତ ମାନେ ଓଡ଼ିଶାବାସୀ ପ୍ୟାର ଦେଇଥିଲେ। ସେଇ ଗୀତ ଯଦି ଆମର ମାନେ ଭଜନ ସମ୍ରାଟ ଦୁଃଖୀଶ୍ୟାମ ତ୍ରିପାଠୀ ସାର୍ ଯଦି ଗାଇଥିଲେ, କେମିତି ଟେକ୍ନିକରେ ଗାଇଥାନ୍ତି, ସେଇ ଜିନିଷଟା ମୁଁ ମାନେ ସେଟା ଆମେ ଗାଉଥିଲୁ କି ନଲିଆ ତଲେ ବରିଆ ଝୁରି ଯଦି ସେ ଦୁଃଖୀଶ୍ୟାମ ସାର୍ ଗାଇଥିଲେ, କେମିତି ପେଟରେ ଗାଇଥିଲେ। ତାର ଆଗରୁ ଆଉ ବି ଗୀତ ଥିଲା, କିନ୍ତୁ ଏ ମାନେ ଟୋଟାଲ ଭିଡ଼ିଓକୁ ଦେଖା ହେଇନି, ଖାଲି ଗୋଟେ ଜିନିଷକୁ ଦେଖା ହେଇଛି। ଆଉ ଏଠି ହ୍ୟୁମାନ ସାଗର ସହିତ ଆଉ ବି ବହୁତ ଥିଲେ, କିନ୍ତୁ ହ୍ୟୁମାନ ସାଗରଙ୍କର କୌଣସି ମତବ୍ୟକ୍ତ ନଥିଲା। ସେ ଖାଲି ମୋର ଗାଇବା ତରିକାକୁ ଦେଖିକି ହସିଛନ୍ତି, ତାଙ୍କର କୌଣସି ମାନେ ଏଠି ଇନଭଲ୍ଭ ନାହିଁ। ଆଉ ମୁଁ ମାନେ ଆଜି ଶୁଣିଲି ଆଉ ମୋ ନାଁରେ ଆଉ ହ୍ୟୁମାନ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ କିଛି ଜଣ ଭାଇ ଯାଇକରି ମାନେ ମୁଁ ଏଫଆଇଆର ଦେଇଛନ୍ତି। ତ ମୁଁ ସମସ୍ତଙ୍କୁ ମାନେ କହିବାକୁ ଚାହିଁବି, ଯଦି ଜାଣ ଅଣଜାଣତରେ ଯଦି ମୁଁ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମୁଁ ଗୋଟେ କଟ୍ଟର ହିନ୍ଦୁବାଦୀ, ମୁଁ ଭଜନ ବି ବହୁତ ଗାଇଛି ଆଉ କୃଷ୍ଣ ଭଜନ ବି ବହୁତ ଗାଇଛି ସମ୍ବଲପୁରୀରେ, ଆଉ ଏବେ ରିସେଣ୍ଟଲି ଦି ତିନିଟା ଜଗନ୍ନାଥ ଭଜନ ବି ଗାଇଛି। ଆଉ ମାନେ ଗୋଟେ ମୁଁ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆଉ ଯଦି ଜାଣ ଜାଣତରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଏମିତି ଭୁଲ ହେବନି।
Sambalpuri News.